Creation presents. Creations presents.
ତେବେ ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ଆପ୍ଲାଏ କରି ଟଙ୍କା ମଧ୍ୟ ପାଇଥିବେ। ତେବେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିନାହାନ୍ତି। ଏହା ସହିତ ଆପଣମାନେ ସମସ୍ତେ ଜାଣିଥିଲେ, ଯାହାକି ପୂର୍ବରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା, ଯାହାକି ବର୍ଷକୁ ଦୁଇଟି କିସ୍ତି 10,000 ଟଙ୍କା ମିଳୁଥିଲା। କିନ୍ତୁ ଏବେ ସରକାର ଏହାକୁ ପରିବର୍ତ୍ତନ କରି ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ଟଙ୍କା ବର୍ଷକୁ ଦେଉଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଦୁଇଟି କିସ୍ତି 2-2 ହଜାର ଟଙ୍କା ମିଳୁଛି। ଯାହାକି ଏବେ ରିସେଣ୍ଟଲି ମଧ୍ୟ ଅକ୍ଷୟ ତୃତୀୟାରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ନବୀନ ସରକାର। ତେବେ ଏହି କାଳିଆ ଯୋଜନାରେ ଏବେ ଆସୁଛି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହା ମଧ୍ୟ ଆପଣମାନେ ନୂଆ ଆବେଦନ କରିପାରିବେ, ଯାହାର ସମୟସୀମା ମଧ୍ୟ ଆସନ୍ତା ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ତେବେ ଏହା ପୂର୍ବରୁ ଯଦି ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଥିବେ, ତାହା ମଧ୍ୟ ଆପଣମାନେ କରିପାରିବେ। ତେବେ କେମିତି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମତଃ ଆପଣ ଚାହିଁଲେ ଯେଉଁ କାଳିଆର ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ଯାହାକି ରହିଛି kalia.co.gov.in, ତେବେ ଆପଣମାନେ ସେ ୱେବସାଇଟ୍କୁ ଓପନ୍ କରିପାରିବେ। ଏମିତିରେ ଆମର ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ମିଳିଯିବ। ଆପଣ ସେଠି ଡାଇରେକ୍ଟ କ୍ଲିକ୍ କରି ଏହି ପେଜ୍ ଉପରେ ପହଞ୍ଚି ପାରିବେ। ଯେମିତି ଆପଣ ଏହି ପେଜ୍କୁ ଓପନ୍ କରୁଛନ୍ତି, ତେବେ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଯାହାକି ଉପରେ ଗୋଟେ ଫ୍ଲିପ୍ କରୁଛି, ଯାହାକି ଲେଖା ହୋଇଛି, "Online grievance inclusion is opened on 9/5/2022", ଯାହାକି ଏଇ ମେ ମାସ 9 ତାରିଖରୁ ଆରମ୍ଭ ହୋଇଛି। ଏବଂ ଆଉ କ'ଣ ଲେଖା ହୋଇଛି? "And it will be closed on 10/6/2022 in Kalia portal." ଯାହାକି ଲେଖା ହୋଇଛି, ମେ ମାସ 9 ତାରିଖରୁ ଆରମ୍ଭ ହୋଇ 10 ତାରିଖ, ଯାହାକି ଜୁନ୍ ମାସ 10 ତାରିଖରେ ଏହି ପୋର୍ଟାଲରେ ଏହି ସେବା ବନ୍ଦ କରାଯିବ। ଯାହାକି ଯଦି ଆପଣଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାଁ ନାହିଁ କିମ୍ବା ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି କାଳିଆ ଗ୍ରିଭାନ୍ସ ପୋର୍ଟାଲରେ ଆପଣମାନେ ଆପଣଙ୍କର ନୂଆ ଆବେଦନ କରିପାରିବେ, ଯାହାକି ଆପଣମାନେ କାଳିଆ ଯୋଜନାରେ ମଧ୍ୟ ଟଙ୍କା ପାଇପାରିବେ। ତେବେ ଆପଣମାନେ ଚାହିଁଲେ ମଧ୍ୟ ଘରେ ବସି ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣ ନିଜେ ଏହାକୁ କରିପାରିବେ ନାହିଁ। ତେବେ ଆପଣଙ୍କର ନିକଟସ୍ଥ ସିଏସ୍ସି ସେଣ୍ଟର, ଯାହାକି କମନ୍ ସର୍ଭିସ ସେଣ୍ଟର ରହିଛି, ତେବେ ଆପଣଙ୍କର ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଯଦି ଆପଣମାନେ କାଳିଆ ଯୋଜନା ପାଇବା ପାଇଁ ଯୋଗ୍ୟ, ତେବେ ନିହାତି ଭାବରେ ଆପଣମାନେ ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ 2-2 ହଜାର, 4000 ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନେ ଏହି ଟଙ୍କା ପାଇପାରିବେ। ତେବେ ଯାହାକି ଏବେ ଏବେ କାଳିଆ ଯୋଜନାରେ ନୂଆ ଅପଡେଟ୍ ବାହାରି ଆସିଥିଲା, ଯାହାକି ଆମେ ଭାବିଲୁ ଆପଣମାନଙ୍କୁ ଜଣାଇଦେବୁ। ଯାହାକି ଆପଣଙ୍କର ଯଦି କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର ଲିଷ୍ଟ ମଧ୍ୟ ନାଁ ଥିଲା, ପୂର୍ବରୁ ଟଙ୍କା ମିଳୁଥିଲା, ଏବେ ଟଙ୍କା ମିଳୁନାହିଁ ଏବଂ ଆପଣଙ୍କର କୌଣସି କାରଣବଶତଃ ଆପଣଙ୍କ ଭୁଲ ଭଟକା ଯୋଗୁଁ ଆପଣଙ୍କ ଟଙ୍କା ଅଟକି ଯାଉଛି ଏବଂ ଆପଣମାନେ ତାହାକୁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କର ନୂଆ ଆକାଉଣ୍ଟ ନମ୍ବର, ଯାହାକି ଆପଣଙ୍କର ଯେକୌଣସି ଅସୁବିଧା ରହିଛି, ତେବେ ଆପଣମାନେ ମଧ୍ୟ ସୁଧାରି ପାରିବେ ଏବଂ ଆପଣମାନେ ନୂଆ ଆବେଦନ ମଧ୍ୟ କରିପାରିବେ, ଯାହାକି ଶେଷ ତାରିଖ ଜୁନ୍ 10 ତାରିଖ ରହିଛି। ତାପରେ ମଧ୍ୟ ଏହାକୁ ବଢ଼ାଇ ଦିଆଯାଇପାରେ। ତେବେ ଦେଖାଯାଉ ତାପରେ କ'ଣ ଆସୁଛି ନୂଆ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ।